2023 ମାର୍ଚ୍ଚରୁ ଓଡ଼ିଶାରେ 5G ସେବା। ଭୁବନେଶ୍ୱରରୁ ଆରମ୍ଭ ହେବ 5G ସେବା। ଠକେଇ ନେଇ ସତର୍କ ଜାରି କଲା IT ବିଭାଗ। ସାରା ଦେଶରେ 5G ସେବା ଆରମ୍ଭ ହୋଇସାରିଛି। ଏହି ସେବା ପ୍ରଥମ ପର୍ଯ୍ୟାୟରେ 8ଟି ସହରରେ ଆରମ୍ଭ ହୋଇଥିଲା। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆଗକୁ ଏହି ସେବା ଅନ୍ୟ ସହରରେ କେବେ ଆରମ୍ଭ ହେବ? ତେବେ ଏହାର ଜବାବ ଦେଇଛନ୍ତି କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ଏକ ରେଳ ଇଭେଣ୍ଟରେ ଯୋଗଦେଇ କହିଛନ୍ତି ଯେ 2023 ମାର୍ଚ୍ଚରେ ଓଡ଼ିଶାର ଚାରିଟି ସହରରେ 5G ସେବାର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ସେ ଏହି ସହରର ନାମ ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ସର୍ବପ୍ରଥମେ ଭୁବନେଶ୍ୱରରେ ଏହି ସେବା ଉପଲବ୍ଧ ହେବ। ଏହା ସହିତ 13 ଅନ୍ୟ ସହରର ଲିଷ୍ଟ ମଧ୍ୟ ଜାରି କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଜାରି ତାଲିକାରେ ଅହମ୍ମଦାବାଦ, ବାଙ୍ଗାଲୋର, ଚଣ୍ଡିଗଡ଼, ଗାନ୍ଧୀନଗର, ହାଇଦ୍ରାବାଦ, ଜାମନଗର, କୋଲକାତା, ଚେନ୍ନାଇ, ପୁନେ, ଦିଲ୍ଲୀ ଓ ମୁମ୍ବାଇର ନାମ ସାମିଲ ଥିଲା। ପରେ ଉଭୟ ଏୟାରଟେଲ୍ ଓ ଜିଓ କମ୍ପାନୀ ନିର୍ମାତା ବାରାଣସୀରେ 5G ସେବାର ଶୁଭାରମ୍ଭ କରିଥିଲେ। ସେପଟେ ଦେଶରେ ସାଇବର କ୍ରାଇମ୍ ବଢୁଥିବା ବେଳେ 5G ନାମରେ ବି ଚାଲିଛି ଫ୍ରଡ୍। ଲୋକଙ୍କ ନିକଟରେ 5G ନାମରେ ବିଭିନ୍ନ ଲିଙ୍କ ଓ କଲ୍ ପହଞ୍ଚିବା ସହ ସେମାନଙ୍କୁ ଠକିବା ଲାଗି ଉଦ୍ୟମ କରାଯାଉଛି। ଏହାକୁ ନେଇ ଓଡ଼ିଶା ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ପ୍ରଥମେ ସାଇବର ଅପରାଧୀମାନେ ଲୋକଙ୍କ ନିକଟକୁ ସନ୍ଦିଗ୍ଧ କଲ୍ କରିବା ସହ ବିଭିନ୍ନ ସୋସିଆଲ ମିଡିଆ, ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ଆଦି ଜରିଆରେ ଲିଙ୍କ ପଠାଇଥାନ୍ତି। ଥରେ କଲ୍ ଗ୍ରହଣ କଲେ ବା ଲିଙ୍କକୁ କ୍ଲିକ୍ କଲେ 4Gରୁ 5G ସେବାକୁ ଉନ୍ନୀତ କରିବା ନେଇ ଠକମାନେ ଏସ୍ଏମ୍ଏସ୍ ପଠାଇଥାନ୍ତି। ଏହି ବାର୍ତ୍ତାଳାପ ସମୟରେ ସେମାନେ କୌଶଳକ୍ରମେ ଓଟିପି ସମେତ ଅନ୍ୟାନ୍ୟ ତଥ୍ୟ ହାସଲ କରିନେଇଥାନ୍ତି। ଏଥିଲାଗି ଅଯଥା ଫୋନ୍ କଲ୍ ଓ ସନ୍ଦିଗ୍ଧ ଲିଙ୍କକୁ କ୍ଲିକ୍ ନ କରିବା ଲାଗି ପରାମର୍ଶ ଦିଆଯାଇଛି। ଗ୍ରାହକଙ୍କ ଫୋନ୍କୁ ଆସୁଥିବା ସନ୍ଦିଗ୍ଧ ଫୋନ୍ କଲ୍ଗୁଡ଼ିକୁ ବ୍ଲକ୍ କରିବା, ଅଜଣା ଓ ଏପରିକି ଜଣାଶୁଣା ଲୋକଙ୍କ ନିକଟକୁ ଆସୁଥିବା ଲିଙ୍କକୁ କ୍ଲିକ୍ ନ କରିବା ଲାଗି ପରାମର୍ଶ ଦିଆଯାଇଛି। Bureau report, rising Odisha.